ଶ୍ରଦ୍ଧାରେ ଘର ଭିତରେ ଫ୍ୟାମିଲିରେ କେନ୍ତା ସବକର ସାଙ୍ଗେ ଆମେ ରହେମା?
ହଁ, ସ୍ନେହ ଶ୍ରଦ୍ଧା ଆଉ ଆଟାଚମେଣ୍ଟ ଦୁଇଟା ଡିଫରେଣ୍ଟ ଜିନିଷ ଆଏ। ଧୃତରାଷ୍ଟ୍ର ତାର ପୁଅ ଦୁର୍ଯ୍ୟୋଧନ ଲାଗି ବହୁତ ଆସକ୍ତି ଥିଲା। ତ ଆମେ ସେଟା ଆମକେ ବେଶୀ ନର୍ମାଲି ଲୋକ ଭାବସନ୍ କି ଆମେ ଯଦି ଆସକ୍ତି ନାଇଁ ନ ଆମର କାହାର ପ୍ରତି, ମାନେ ଆମର କଠୋର ହୃଦୟ ବୋଲି କହେସନ୍, ରାଇଟ୍? ପଥରର ହୃଦୟ ବୋଲିକିରି और କଠୋର ହୃଦୟ ବୋଲି ହାର୍ଡ ହାର୍ଟେଡ ବୋଲିକି। କିନ୍ତୁ ଜଣଙ୍କର ଯଦି ଆସକ୍ତି ଅଛି, ଆକ୍ଚୁଆଲି ସେ ହାର୍ଡ ହାର୍ଟେଡ ହେଇଯାଏସି और କଠୋର ହୃଦୟ ହେଇଯାଏସି ଅଲଗା ମାନଙ୍କର ପ୍ରତି, ଯେନ୍ତା କି ଧୃତରାଷ୍ଟ୍ରଙ୍କର ହେଇଥିଲା।
ହରେ କୃଷ୍ଣା, ମୁଇଁ ବର୍ଷା, ୟୁଏସଏ କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲକେ ଆପଣମାନକେ ଆଉ ଥରେ ବହୁତ ବହୁତ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦ ନାନୀ। ଚାଲନ୍ତୁ ଆନନ୍ଦ ନାନୀଙ୍କର ପାଖକେ ଯିମା ଆଉ ଆମର ଯେନ୍ ପ୍ରଶ୍ନ ଅଛି ତାର ଉତ୍ତର ତାଙ୍କର ନୁ ଶୁଣ। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ବର୍ଷା।
ଫିର ଆଉ ଥରେ ଆପଣକେ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ।
Thank you.
ଆଜି ଆମର ଗୋଟେ ବହୁତ ସୁନ୍ଦର ପ୍ରଶ୍ନ ଅଛି। ଆମର ଜଣେ ଦର୍ଶକ ବନ୍ଧୁ ପଚାରିଛନ୍ ଯେ ଆମେ ମାନେ ଆଟାଚ ନାଇଁ ହେଇକରି କି ଆସକ୍ତ ନାଇଁ ହେଇକରି ଆମେ କେନ୍ତା ଆମର ଦୈନନ୍ଦିନ ଯେନ୍ ଡ୍ୟୁଟି ହେଲା, କର୍ତ୍ତବ୍ୟ ଯେନ୍ଟା ଅଛେ ଆମର, ସେଟା କେନ୍ତା ଠିକରେ କର୍ମା କି ଆମର ସ୍ନେହ କେନ୍ତା ଅଲଗା ମାନଙ୍କର ସାଙ୍ଗରେ ଦମା, ମାନେ ସ୍ନେହ ଶ୍ରଦ୍ଧାରେ ଘର ଭିତରେ ଫ୍ୟାମିଲିରେ କେନ୍ତା ସବକର ସାଙ୍ଗେ ଆମେ ରହେମା?
ହଁ, ସ୍ନେହ ଶ୍ରଦ୍ଧା ଆଉ ଆଟାଚମେଣ୍ଟ ଦୁଇଟା ଡିଫରେଣ୍ଟ ଜିନିଷ ଆଏ। ଆଟାଚମେଣ୍ଟ ହଉଛି ଆସକ୍ତି ଆଉ ସ୍ନେହଟା ହଉଛି ଲଭ। ତ ସ୍ନେହ ତ ରହିବା ସବୁବେଳେ ନିଜର ଲୋକମାନଙ୍କ ପ୍ରତି, କିନ୍ତୁ और ସମସ୍ତଙ୍କ ପ୍ରତି ବି ରହିବାର କଥା। ଆଉ କେତେବେଳେ ଆମର ସେଟା ରହିବା, ଆମେ ଯେତେବେଳେ ଜାଣମୁ କି ଆମେ ସମସ୍ତେ ଭଗବାନଙ୍କର ଅଂଶ ଆଉ ସମସ୍ତେ ଏକ ଆଏ, କିଏ ଅଲଗା ନାଇଁ, ଏଇଟା ମୋର ନିଜର, ଏଇଟା ପରର, ହେନ୍ତା ନାଇଁ। ଯଦି ଆମେ ଭଗବାନଙ୍କର ପାଖେ ଶରଣରେ ରହିମୁ ତ ତାହେଲେ ଆମେ ସମସ୍ତଙ୍କୁ ସମାନ ଭାବରେ ଦେଖ, ତ ସ୍ନେହ ସମସ୍ତଙ୍କ ଲାଗି ରହିବା। ଆଉ ଆଟାଚମେଣ୍ଟ ହଉଛେ ଯେନ୍ଟା ଆସକ୍ତି, ଆସକ୍ତିଟା ଆମେ ଯଦି ଭଗବାନଙ୍କର ନେ ରଖମା ତାହେଲେ ଆମେ ଡିଟାଚ ହେଇପାରମା। और ବିରକ୍ତି ତାର ଅପୋଜିଟଟା। ତ ବିରକ୍ତି ଭାବଟା ଆସବା ଭୌତିକ ଜଗତ ଲାଗି और ଭୌତିକ ସମ୍ବନ୍ଧ ଲାଗି, ଭୌତିକ ରିଲେସନସିପ ଲାଗି। That doesn't mean କି ଆମେ ତାଙ୍କର ଆମର ରେସ୍ପନ୍ସିବିଲିଟି କି ଡ୍ୟୁଟିରୁ ଆମର ଯାହା ଦାୟିତ୍ୱ ଅଛି ସେଟା ନାଇଁ ନିଭ, ନାଇଁ, ଦାୟିତ୍ୱ କର୍ମା, କିନ୍ତୁ ତାର ସାଙ୍ଗେ ଆଟାଚମେଣ୍ଟଟା ଆସକ୍ତିଟା ନାଇଁ ରହେ। ଆସକ୍ତି ନାଇଁ ରହେ, କିନ୍ତୁ ଶ୍ରଦ୍ଧା ସ୍ନେହ ସବୁ ରହିବା। ଯେମିତିକି ଆମେ ଉଦାହରଣ ନେଇ ପାରମା ଆକ୍ଚୁଆଲି କି ଧୃତରାଷ୍ଟ୍ର ତାର ପୁଅ ଦୁର୍ଯ୍ୟୋଧନ ଲାଗି ବହୁତ ଆସକ୍ତି ଥିଲା। ତ ସେ ଆସକ୍ତିଟା କାଣା କଲା ପ୍ରୋବ୍ଲେମ କି ବାକି ସମକର ଲାଗି ବିରକ୍ତି ଭାବ ଆଣିଲା, ଯେନ୍ଟା କି ଅପୋଜିଟ ହବାର କଥା। ତ ସେଥିଲାଗି ଯେତେବେଳେ ଆମେ ଆସକ୍ତି ଆସି ଯାଏସି ଆମର ମନରେ କାହାର ଲାଗି, କି ନିଜର ପୁଅ ଝିଅ ଲାଗି କି ନିଜର ଘରର ଲୋକମାନଙ୍କ ଲାଗି, ତାହେଲେ ଆମେ ସେଲଫିଶ ବନି ଯାଏସୁଁ, ଆମେ ସ୍ୱାର୍ଥପର ବନି ଯାଏସୁଁ। ତ ସେଟା ଆମକେ ବେଶୀ ପ୍ରୋବ୍ଲେମ କରସି। ତ ଆମେ ସେଟା ଆମକେ ବେଶୀ ନର୍ମାଲି ଲୋକ ଭାବସନ୍ କି ଆମେ ଯଦି ଆସକ୍ତି ନାଇଁ ନ ଆମର କାହାର ପ୍ରତି, ମାନେ ଆମର କଠୋର ହୃଦୟ ବୋଲି କହେସନ୍, ରାଇଟ୍? ପଥରର ହୃଦୟ ବୋଲିକିରି और କଠୋର ହୃଦୟ ବୋଲି ହାର୍ଡ ହାର୍ଟେଡ ବୋଲିକି। କିନ୍ତୁ ଜଣଙ୍କର ଯଦି ଆସକ୍ତି ଅଛି, ଆକ୍ଚୁଆଲି ସେ ହାର୍ଡ ହାର୍ଟେଡ ହେଇଯାଏସି और କଠୋର ହୃଦୟ ହେଇଯାଏସି ଅଲଗା ମାନଙ୍କର ପ୍ରତି, ଯେନ୍ତା କି ଧୃତରାଷ୍ଟ୍ରଙ୍କର ହେଇଥିଲା। ତାଙ୍କର ଦୁର୍ଯ୍ୟୋଧନ ଲାଗି କି ନିଜର ପୁଅ ମାନଙ୍କ ଲାଗି ଏତେ ଆସକ୍ତି ଥିଲା ଯେ ସେ ବାକି ସମସ୍ତଙ୍କ ଲାଗି କଠୋର ହୃଦୟ ହେଇଯାଇଥିଲା, ପାଣ୍ଡବ ମାନଙ୍କ ଲାଗି, ଯେନ୍ଟା କି ନାଇଁ ହେବାର କଥା। ତ ସେଥିଲାଗି ଆମେ ଦେଖବାର ଡିଫରେନ୍ସଟା ଜାଣବାର ଅଛି, ଆସକ୍ତି और ଆଟାଚମେଣ୍ଟ କାଣା ଆଉ ସ୍ନେହ ଶ୍ରଦ୍ଧା କାଣା। ସ୍ନେହ ଶ୍ରଦ୍ଧା ତ ରହିବା ନିଜର ପୁତ୍ର ପ୍ରତି, ପୁତ୍ର ଶ୍ରଦ୍ଧା ଆଉ ପୁତ୍ର ମୋହ ଦୁଇଟା ଅଲଗା ଜିନିଷ। ତ ସେ ମୋହଟା ଆମକେ ବାନ୍ଧି ଦଉଛେ, ତ ଆମେ ସେଥିରୁ ବାହାରବାଟା ମୁସ୍କିଲ, ଆମକୁ ହିଁ ପ୍ରୋବ୍ଲେମ କରୁଛେ ଆଟାଚମେଣ୍ଟ। କିନ୍ତୁ ଆମେ ଯଦି ଭଗବାନଙ୍କର ସାଙ୍ଗେ ଆସକ୍ତି କର୍ମା ତାହେଲେ अपने आप ଆମର ଡିଟାଚମେଣ୍ଟ ହେଇଯିବା ବାକି ସବୁ ଜିନିଷରୁ, କିନ୍ତୁ ସ୍ନେହ ଶ୍ରଦ୍ଧା ସବୁ ତ ସମାନ ରହିବା। ଆଉ ରିଏଲ ଆଟାଚମେଣ୍ଟଟା କାଣା ନିଜର ଲୋକମାନଙ୍କ ଲାଗି ଆମେ ଜାଣିବା ଦରକାର କି ଆମେ ସେମାନଙ୍କୁ ବି କେନ୍ତା କି ଭଗବାନଙ୍କର ସାଙ୍ଗେ ଯୋଡି ପାରମା, ସେଟା ହଉଛି ଆମର ରିଏଲ ଆଟାଚମେଣ୍ଟ। ଯେନ୍ତା ଆମେ ମାନେ ପୁଅ ଝିଅକୁ ସ୍ନେହ କରୁଛୁ, ଖାଲି ସ୍ନେହ କରିକି ସେମାନେ ଯାହା ଚାହୁଁଛନ୍ ଆମେ ଦେଇଦେବା, ଭୌତିକବାଦରେ ତାଙ୍କୁ ବଡ କର୍ମା, ତ ତାଙ୍କର ଲାଇଫଟା ମିଜରେବୁଲ ହେଇଯିବା ପରେ। କିନ୍ତୁ ଆମେ ଯଦି ଭଗବାନଙ୍କ ଶରଣରେ ଆମେ ରହିକି ସେମାନଙ୍କୁ ବି ସେଟା ହିଁ ଶିଖାମା, ସେଟା ହଉଛି ଆମର ରିଏଲ ଆସକ୍ତି ଇଭେନ ନିଜର ଲୋକମାନଙ୍କ ଲାଗି। ତ ଆମକୁ ଜାଣିବାର ଅଛି ଆସକ୍ତିଟା ଭଗବାନଙ୍କର ସାଙ୍ଗେ ଆସକ୍ତି ହେଲେ ସମକର ସାଙ୍ଗେ ଆସକ୍ତି ହେବା ଆପେ ଆପେ।
ୱିଥ୍ ଡିଟାଚମେଣ୍ଟ, କି ଆମେ ସେଟା ମାନେ ମୋହରେ ନାଇଁ ପଡୁ, ଯେନ୍ତା କି ଧୃତରାଷ୍ଟ୍ର ମୋହରେ ପଡିଥିଲେ, ସେଟା ନାଇଁ ହୁଏ। ଯେନ୍ତା କୁନ୍ତି ମହାରାଣୀ, ସିଏ ବି ଭକ୍ତ ଥିଲେ ଆଉ ସେ ତାଙ୍କର ପାଣ୍ଡବ ମାନଙ୍କ ଲାଗି, ପୁଅ ମାନଙ୍କ ଲାଗି ସ୍ନେହ ଶ୍ରଦ୍ଧା ତାଙ୍କର ପାଖେ ଥିଲା, କିନ୍ତୁ ସେ ମୋହରେ ନାଇଁ ଥାଇ। ହେଲେ ତାଙ୍କର ସେତିକି ସ୍ନେହ ସେ କୌରବ ମାନଙ୍କ ଲାଗି ବି ଥିଲା। ଇଭିନ୍ ଗାନ୍ଧାରୀ ବି ସେ ଏତେ ଏଲିଭେଟେଡ ପର୍ସନ ଥିଲେ, ଏଲିଭେଟେଡ ସୋଲ ଥିଲେ ଯେ ସେ ଖାଲି କୌରବ ମାନଙ୍କୁ ଭଲ ନାଇଁ ପାଉଥିଲେ ତାଙ୍କର ପୁଅ ହିସାବରେ, ଯେନ୍ତା ଧୃତରାଷ୍ଟ୍ରଙ୍କ ଥିଲା, କିନ୍ତୁ ସେ ପାଣ୍ଡବ ମାନଙ୍କୁ ବି ସେତିକି ଭଲ ପାଉଥିଲେ, କାହିଁକି ସେ ବି ଜଣେ ଭକ୍ତ ଥିଲେ, ସେ ଗୋଟେ ମହାନ ଆତ୍ମା ଥିଲେ। ତ ସେଟା ଆମେ ଜାଣବାର, ଡିଫରେନ୍ସଟା ଜାଣବାର ଦରକାର କି ଆଟାଚମେଣ୍ଟ ଆଉ ଲଭ ର ଡିଫରେନ୍ସ କାଣା। ଆଉ ଆଟାଚମେଣ୍ଟଟା ଆକ୍ଚୁଆଲି ଆମକୁ ନିଜକୁ ହିଁ ପ୍ରୋବ୍ଲେମ କରସି, ନିଜକୁ ହିଁ କଠୋର ହୃଦୟ ବନେଇ ଦେସି ବାକି ସମସ୍ତଙ୍କ ଲାଗି। ଆମେ ସେ ସେଲଫିଶନେସ ରେ ଘାଣ୍ଟି ହେଇଯିବୁ, ଆମେ ସେଥିଲାଗି ଆମକୁ ବାନ୍ଧି। କିନ୍ତୁ ଆମକୁ ଯଦି ମୁକ୍ତି ପାଇବାର ଅଛି, ତାହେଲେ ଆମେ ଭଗବାନଙ୍କ ସାଙ୍ଗେ ଆସକ୍ତି ରଖିକି ଆଉ ରଖିଲେ ଆପେ ଆପେ ସମସ୍ତଙ୍କ ସାଙ୍ଗେ ସ୍ନେହ ଶ୍ରଦ୍ଧା ରହିବା ଆଉ ଆଟାଚମେଣ୍ଟ। କିନ୍ତୁ ଭଗବାନ ହଉଛନ୍ ମେନ୍, ତାଙ୍କ ସାଙ୍ଗେ ଆମେ ଆସକ୍ତି ରଖିବା ଦରକାର। ତାହେଲେ ଆପେ ଆପେ ଡିଟାଚମେଣ୍ଟ ହେଇଯିବା ଆଉ it's the real detachment, ଯେନ୍ଟା କି ଆମକୁ ଆହୁରି ଭଲ କରବା, ମାନେ ସଫ୍ଟ ହାର୍ଟେଡ କରବା ଦ୍ୟାନ୍ ହାର୍ଡ ହାର୍ଟେଡ।
ନାଇଁ ତ ଏନ୍ତା ଧୃତରାଷ୍ଟ୍ର ଯେନ୍ତା ଭୁଲ କଲେ କି ଯେନ୍ ଅନ୍ୟାୟ କଲେ ପାଣ୍ଡବ ମାନଙ୍କର ସାଙ୍ଗେ, ସେନ୍ତା ଆମର ବି ହେଇ ଚାଲବା ଭୁଲ। ଜାଣତରେ ବି ଆମେ କରି ଚାଲମା ଯଦି ଆମେ ଆମର
ଆମେ ସୀମିତ ରହିଯିମୁ। ଆମେ ଯଦି ଆଟାଚମେଣ୍ଟ ରହୁଛି ଆମର, ଆମେ ସୀମିତ ହିସାବରେ ରହିଯିମୁ, ଲିମିଟେଡ ରହିଯିବ ଆମର।
ହଁ, ସେଟା ଗୋଟେ ଜିନିଷ ଠିକ କହିଲେ, ଯଦି ଭଗବାନଙ୍କର ସାଙ୍ଗେ ଆସକ୍ତି ହେଇକରି ଆମେ କର୍ମା ତ ଆମେ ସେ ଭୁଲ ନାଇଁ କରୁ। ଆସକ୍ତି ଆସିବା ଭଗବାନଙ୍କର ଲାଗି ତ, ନାଇଁ ତ ସେଟା ଜାଣବାରଟା ବହୁତ ମୁସ୍କିଲ, କେନ୍ଟା ସ୍ନେହ ଆଏ, କେନ୍ଟା ଆସକ୍ତି ଆଏ। ଛୁଆ ସ୍ନେହ ଥାଉ ଥାଉ ଏନ୍ତା ଆସକ୍ତି ଆସି ଯାଇଥିବା। ତ ଯଦି ଭଗବାନଙ୍କର ଲାଗି ରହୁଛେ ତ ଆମେ ଜାଣିପାରମୁ ଯେ ସ୍ନେହ ଆଉ ମୋହ ଭିତରେ ଡିଫରେନ୍ସଟା କାଣା। ବୁଝି ହେଲା ନାନୀ, ଆଉ ଏତେ ସୁନ୍ଦର ସରଳ ଭାବରେ ବୁଝାବାର ଲାଗି ଫେର ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦିନେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଫେର ଆସମୁ। ଆଜି ଏନ ରହୁଛୁ। ହରେ କୃଷ୍ଣ।
ହରେ କୃଷ୍ଣ।
ମୋହ ଆଉ ସ୍ନେହ ଭିତରେ କାଣା ଅନ୍ତର, ସେଟା ତ ଆଉ ବୁଝବାର ବାକି ନାଇଁ ନା। ସ୍ନେହଟା ସବକର ଲାଗି ଠିକ ହେ, ଆଉ ଯଦି ଆସକ୍ତି ଅଛି ତ ସେଟା ଭଗବାନଙ୍କର ସାଙ୍ଗେ ରହିବାର କଥା। ଇ ଜ୍ଞାନ ସହିତ ଆଜିର କଥା ଆମେ ଇନ ରଖୁଛୁ। ଆପଣମାନେ ଏନ୍ତା ହିଁ ଆମର ସାଙ୍ଗେ ଯୋଡ଼ିଥାଉନ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ୍ ଲାଗି ବେଲ୍ ଆଇକନ୍କେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ଆପଣଙ୍କର ପ୍ରଶ୍ନ ଆଉ କମେଣ୍ଟ ଆମକେ କମେଣ୍ଟ ସେକ୍ସନରେ ଲେଖୁନ୍, ଆମକେ ଇମେଲ ବି କରିପାରିବେ। ତ ଆଜି ରହିଲୁ, ହରେ କୃଷ୍ଣ।